ପାଖେଇ ଆସୁଛି ନିର୍ବାଚନ। ଧାମନଗର ପାଇଁ ନୂଆ ମୁହଁ ଖୋଜୁଛି ବିଜେଡି। ପୂର୍ବଥର ପରି ଧାମନଗରକୁ ବିଜେପି ହାତକୁ ଯିବାକୁ ଦେବ ନାହିଁ ଦଳ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଧାମନଗର ନିର୍ବାଚନ ମଣ୍ଡଳୀ କଥା ପଡ଼ିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ନିଶ୍ଚୟ ଆସେ। ବିଜେଡିରୁ ଦୁଇ ଦୁଇ ଥର ଲଢ଼ି ଧାମନଗରର ବିଧାୟକ ହୋଇଥିଲେ ରାଜେନ୍ଦ୍ର। କିନ୍ତୁ ପରେ ବିଜେଡି ତରଫରୁ ଟିକେଟ୍ ନ ମିଳିବାରୁ ସେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ। ତେଣୁ ଆସନ୍ତା ନିର୍ବାଚନ ପାଇଁ ବିଜେଡି କେବେ ବି ରାଜେନ୍ଦ୍ରଙ୍କୁ ପୁଣି ଫେରାଇ ଆଣିବ ନାହିଁ। ତେବେ ପୂର୍ବଥର ବିଜେଡି ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିବା ପାଇଁ ମନୋନୀତ କରିଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଦେଇଥିଲା ବିଜେଡି। ସଞ୍ଜୟ ଦାସଙ୍କ ବଦଳରେ ତିହିଡ଼ି ପଞ୍ଚାୟତ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଥିଲା। କିନ୍ତୁ ଏହି ନିଷ୍ପତ୍ତି ଭାରି ପଡ଼ିଥିଲା ବିଜେଡି ଉପରେ। ବିଜେଡିକୁ ବାଜିମାତ କରିଥିଲା ବିଜେପି। ଧାମନଗରର ବିଧାୟକ ହୋଇଥିଲେ ବିଜେପିର ସୂର୍ଯ୍ୟବଂଶୀ ସୂରଜ। ଏବେ ତାଙ୍କୁ କିପରି ହଟେଇବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛି ବିଜେଡି। ବର୍ତ୍ତମାନ ବିଜେଡି ପାଖରେ ଆଉ କିଛି ବିକଳ୍ପ ନଥିବାରୁ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ସଞ୍ଜୟଙ୍କୁ ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ଏପରି ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ତିହିଡ଼ି ପଞ୍ଚାୟତ ଅନ୍ତର୍ଗତ ରୋଗୀମାନଙ୍କର ମଧ୍ୟ ମାଗଣା ଚିକିତ୍ସା କରୁଛନ୍ତି। ସମବାୟ ବିଭାଗର ବରିଷ୍ଠ ଅଧିକାରୀ ସତ୍ୟପ୍ରକାଶ ସେଠୀ ମଧ୍ୟ ବିଜେଡି ତରଫରୁ ଲଢ଼ିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଛନ୍ତି। ସେ ମଧ୍ୟ ଧାମନଗରର 45ଟି ପଞ୍ଚାୟତରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ ଯୁବ ନେତା ପ୍ରିୟବ୍ରତ ସେଠୀ ମଧ୍ୟ ଧାମନଗରରୁ ବିଧାୟକ ଭାବେ ଲଢ଼ିବା ପାଇଁ ପଞ୍ଚାୟତରୁ ପଞ୍ଚାୟତକୁ ଘୁରି ବୁଲୁଛନ୍ତି। ସଞ୍ଜୟ, ସତ୍ୟପ୍ରକାଶ ଓ ପ୍ରିୟବ୍ରତଙ୍କ ମଧ୍ୟରୁ କାହାକୁ ସୂର୍ଯ୍ୟବଂଶୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିବ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଜେଡି। ତେବେ ଦେଖାଯାଉ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ବାଛୁଛନ୍ତି ବିଜେଡି ସୁପ୍ରିମୋ ଏବଂ ସୂର୍ଯ୍ୟବଂଶୀଙ୍କୁ କିଏ ଦେଇପାରୁଛି ଟକ୍କର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।